ବିଶେଶ୍ୱର ଟୁଡୁ ଅତି ଭଦ୍ରଲୋକ, ଅମାୟିକ ଲୋକ, ସାଧାସିଧା ଲୋକ। ହଠାତ୍ କାହିଁ ଉତ୍ତେଜିତ ହେଇ କର୍ମଚାରୀକୁ ବାଡ଼େଇଲେ ମୁଁ ଜାଣିପାରୁନି। କର୍ମଚାରୀ ବାଡ଼େଇବା ଅନ୍ୟାୟ, ଘୋର ଅନ୍ୟାୟ। ଯେଉଁ କର୍ମଚାରୀଙ୍କ ଜରିଆରେ ଓଡ଼ିଶାର ଭାରତବର୍ଷର ଡେଭଲପମେଣ୍ଟ ହେଉଛି, ସମାଧାନ ହେଉଛି, ଗରିବ ଲୋକ ଉପକାର ପାଉଛନ୍ତି, ତାକୁ ବାଡ଼େଇବାଟା ଅତି ଅନ୍ୟାୟ ହେଇଛି। ପ୍ରାଣ ବିକଳରେ ଯାଇ ଜୁଏଲ ରାମ ମଧ୍ୟ ଅତି ଭଦ୍ର ଲୋକ, କାହିଁକି ସେ ଦୁଇ ଜଣ ବାଡ଼ିଆ ବାଡ଼ି କଲେ, ଗାଳିମନ୍ଦ କଲେ? ହାଇକୋର୍ଟ ସୁପ୍ରିମକୋର୍ଟରେ ଯାଇ ବେଲ୍ ହେଉଛନ୍ତି। ଏତେ ଭୟ, ଓଡ଼ିଶାରୁ ପଳେଇ ଯାଇକି ଯାଇ ଦିଲ୍ଲୀରେ ରହିଛନ୍ତି, ଦିଲ୍ଲୀରେ ବେଲ୍ ଆପ୍ଲାଏ କରିଛନ୍ତି, ଦିଲ୍ଲୀରେ ବେଲ୍ ଆପ୍ଲାଏ ଆପ୍ରୁଭ୍ ହେଇକିରି ସେ ରହିଛନ୍ତି। ବଡ଼ ଲଜ୍ଜିତ କଥା। ତେମେ ଓଡ଼ିଶାର ଗର୍ବ ଦୁଇ ଜଣ, ତମେ ଓଡ଼ିଶାର ସମାଧାନ ନକରି ତମେ ଦିଲ୍ଲୀରେ ଯାଇ ଲୁଚିକି ରହି ବେଲ୍ କରିବା, ମୁଁ ଭାବୁଛି ଏଇଟା ଭଲ ହେଲାନି, ସୁନ୍ଦର ଦେଖାଗଲାନି ଜନସାଧାରଣଙ୍କୁ।
କଂଗ୍ରେସ ଆଉ ବିଜେଡି କି ଡରିକି ପଳେଇ ନାହାନ୍ତି ମନ୍ତ୍ରୀ ଇଲେକ୍ସନ ଟାଇମରେ?
ନାଇଁ, କେସକୁ ଡରିକି ପଳେଇଛନ୍ତି। କଂଗ୍ରେସକୁ ତାଙ୍କର ଭୟ ନାହିଁ କି ବିଜେଡ଼ିକି ଭୟ ନାହିଁ, ଏ କେସକୁ ଭୟ, କାଳେ ଜେଲରେ ପୂରେଇ ଦେବେ। ସେଇ ହିସାବରେ ଦିଲ୍ଲୀ ପଳେଇଲେ, ସେଇଠି ଯାଇ ବେଲ୍ ଆପ୍ଲାଏ କରି ବେଲ୍ ମଞ୍ଜୁର ହେଇଛି, ଏବେ ଟିକେ ଫ୍ରି ଅଛନ୍ତି,
ନା, ଯିଏ ଦୋଷୀ କରିଛି ତ ଦଣ୍ଡ ପାଉ, କ'ଣ ଅସୁବିଧା କଣ?
କିଛି ଅସୁବିଧା ନାହିଁ। କିନ୍ତୁ ଇନକ୍ୱାରି ହେବ, ଇନକ୍ୱାରି ହେବ। କେସ୍ ଚାଲୁ ରହିଲା, ଏ ବେଲ୍ରେ ରହିଲେ, ଇନକ୍ୱାରି ଯଦି ଦୋଷୀ ସାବ୍ୟସ୍ତ ହେବେ ନିଶ୍ଚୟ ଦଣ୍ଡ ପାଇବେ।
ଆଜ୍ଞା, ଆପଣ ଭାବିବେ କି ଯେ ବିଜେପିର ଏ ଯୋଉ ଆଭିମୁଖ୍ୟରେ ଏଇ ଦୁଇ ଭଲଲୋକ ଯେହେତୁ ତାଙ୍କ ଦଳକୁ ଯାଇଛନ୍ତି, ସେଇଥିପାଇଁ ସେଇ ଦଳର ଆଭିମୁଖ୍ୟ ଅନୁସାରେ ସେମାନେ ଗୁଣ୍ଡାରାଜ ୟାକୁ
ନା, ଗୁଣ୍ଡାରାଜ ଯେଉଁ ଦଳ ହଉ, ବିଜେପି ହଉ ବିଜେଡ଼ି ହଉ, ବିଜେଡ଼ି କମ୍ ଗୁଣ୍ଡାରାଜ କରୁଛି? ବିଜେଡ଼ି ଚାରିଆଡ଼େ ଧମକେଇ ୱିଡ୍ର କରାଉଛି, ପଇସା ଦେଇ ୱିଡ୍ର କରାଉଛି, ଜବରଦସ୍ତ ଚାରିଆଡ଼େ ପଇସା ବାଣ୍ଟୁଛି, ଜବରଦସ୍ତ ଖାଇବାକୁ ଦେଉଛି।
ତେଣୁ ଗୁଣ୍ଡାରାଜ କରିବା କଥା ନୁହେଁ ଆପଣ କହୁଛନ୍ତି?
ଜମା ନୁହଁ, ଉଚିତ ନୁହଁ। ନବୀନ ବାବୁ, ତମେ କାହିଁକି ଏତେ ତଳକୁ ଖସୁଛ? ତମ କର୍ମୀକି ଟିକେ ଚେକ୍ କର, କାହିଁ ଏ ଗୁଣ୍ଡାରାଜ କରୁଛନ୍ତି, ଏତେ ଖାଇବାକୁ ଦେଉଛନ୍ତି, ଏତେ ବାଣ୍ଟୁଛନ୍ତି? ତମେ ତ ଏତେ କାମ କରିଛ, ନମ୍ବର 1 ଇଣ୍ଡିଆରେ ମୁଖ୍ୟମନ୍ତ୍ରୀ, ଆଉ ଏତେ ପଇସା ବାଣ୍ଟିବା ଦରକାର କ'ଣ? ଏତେ ଖାଦ୍ୟ ଦେବା ଦରକାର କ'ଣ? ଏତେ ଜିନିଷ କମଳ ଚାଦର ବାଣ୍ଟିବା ଦରକାର କ'ଣ? ତ ନମ୍ବର 1, ତମ ନାଁରେ ସମସ୍ତେ ଆସିବେ। ଏଗୁଡ଼ା ସବୁ ବନ୍ଦ କର, ଗୋଟେ ଫେୟାର ଇଲେକ୍ସନ୍ କର, ଭଲ ଯୁବକ ଯୁବତୀ ଯାଆନ୍ତୁ, ସେବା କରନ୍ତୁ, ସୋସିଆଲ ଆକ୍ଟିଭିଟି ବଢ଼ାନ୍ତୁ। ଆମେ 82 ଭାଗ ଯୁବକ ଯୁବତୀ ଦେଇଛୁ, ତେଣୁକରି ଆମେ ଥାର୍ଡ଼ରେ ନା ସେକେଣ୍ଡରେ ପହଞ୍ଚିଲାଣୁ। ଯଦି ଏଇଭଳିଆ ଚାଲିବ, ମୁଁ ଭାବୁଛି ବୋଧେ ଫାଷ୍ଟ ହେଇଯିବ କଂଗ୍ରେସ।
ନାଇଁ, ଯୋଉ ମହିଳା କଥାକୁ ଆସିକି ଯୋଉ ଜୁଏଲାରୀ ବିବାଦକୁ ଆସିଛନ୍ତି, ମହିଳା କଥା ଆପଣ ଭାବୁଛନ୍ତି ଗୋଟେ ତାଙ୍କର ଯେହେତୁ ନେତ୍ରୀ, ସେ ତାଙ୍କୁ ଡାକିକି ଆପୋଷ ସମାଧାନ କରିବା ଏମିତି ଭୟରେ ନ ଲୁଚିକି?
ଏଇଟା ଉଚିତ ହେଲାନି। ସେ ଡାକିକି ଆପୋଷ ସମାଧାନ କରିବାର ଥିଲା। ତାଙ୍କ ଦଳ ଲୋକ ଯାଇ କୋର୍ଟରେ ସରେଣ୍ଡର କରି ବେଲ୍ ହେଇ ମୁକାବିଲା କରିବାକୁ ଆଗଉଛନ୍ତି, ଏଇଟା ଭଲ ହେଲାନି। ଆପୋଷ ସମାଧାନଟା the best ହେଇଥାନ୍ତା।